କଥାରେ ଅଛି, ପ୍ରେମ ମାନେ ନା ବୟସ। ବିଗତ ଦିନରେ ଏପରି ଅନେକ ଘଟଣା ଦେଖିବାକୁ ମିଳିଛି, ଯେଉଁଠି ଲୋକମାନେ ପ୍ରେମ ପାଇଁ ସବୁ ସୀମା ପାର କରିଛନ୍ତି। ଆଜି ଆମେ ଏଭଳି ଏକ ପ୍ରେମ କାହାଣୀ ବିଷୟରେ କହିବାକୁ ଯାଉଛୁ, ଯେଉଁଥିରେ ପ୍ରେମ ସହ ଭାବପ୍ରବଣତା ଓ ଦୁଃଖ ଭରି ରହିଛି। କାରଣ ଏହା ଜଣେ 91 ବର୍ଷୀୟ ମହିଳା ଏବଂ 23 ବର୍ଷୀୟ ଯୁବକଙ୍କ ପ୍ରେମ କାହାଣୀ। ଆର୍ଜେଣ୍ଟିନାରେ ରହୁଥିବା ଉକ୍ତ 91 ବର୍ଷୀୟ ମହିଳା ନିଜ ବନ୍ଧୁଙ୍କ ପୁଅଙ୍କ ପ୍ରେମରେ ପଡ଼ିଥିଲେ। ଉଭୟ ବିବାହ ମଧ୍ୟ କରିଥିଲେ। ହେଲେ ହନିମୁନରେ ଏପରି ଘଟଣା ଘଟିଥିଲା, ଯାହା ସବୁକିଛି ବଦଳାଇ ଦେଇଥିଲା। ବୃଦ୍ଧା ମହିଳା ଜଣକ ନିଜ ବନ୍ଧୁଙ୍କ ଘରେ ରହୁଥିଲେ। ତାଙ୍କ ଘରେ ପୁଅ ମଧ୍ୟ ଥିଲେ। ବନ୍ଧୁଙ୍କ ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିଲା। ଏଣୁ ମହିଳା ଯାହା ପେନ୍ସନ୍ ପାଉଥିଲେ, ସେଥିରେ ତାଙ୍କ ସହାୟତା କରିଆସୁଥିଲେ। ହେଲେ ଯଦି ତାଙ୍କର ମୃତ୍ୟୁ ହୁଏ, ବନ୍ଧୁଙ୍କ ଅବସ୍ଥା କ'ଣ ହେବ ବୋଲି ଭାବି ମହିଳାଙ୍କ ମନରେ ପ୍ରଶ୍ନ ଉଙ୍କି ମାରିଲା। ଏଣୁ ମହିଳା ବଡ଼ ନିଷ୍ପତ୍ତି ନେଲେ। ସେ ନିଜ ବନ୍ଧୁଙ୍କ ପୁଅକୁ ବିବାହ କରିବାକୁ କହିଲେ। ମହିଳା ଜଣକ ବନ୍ଧୁଙ୍କ ପୁଅକୁ ବିବାହ ପାଇଁ ପ୍ରପୋଜ ବି କଲେ। ବନ୍ଧୁଙ୍କ ପୁଅ ମଧ୍ୟ ମହିଳାଙ୍କ ପ୍ରପୋଜ ପରେ ହଁ ଭରିଥିଲେ। ଏବେ ତାଙ୍କ ମୃତ୍ୟୁ ବି ହୋଇଗଲେ ଉକ୍ତ ଯୁବକଙ୍କୁ ପେନ୍ସନ୍ ମିଳିବ ବୋଲି ମହିଳା ଭାବିଥିଲେ। ବିବାହ ପରେ ସେମାନେ ହନିମୁନରେ ଗଲେ। ସେଠାରେ ହଠାତ୍ ମହିଳାଙ୍କର ମୃତ୍ୟୁ ହେଲା। ଏହାପରେ ଯୁବକ ପେନ୍ସନ୍ ପାଇଁ ଆବେଦନ କଲେ। ହେଲେ ସେଠାରେ ଥିବା ଅଧିକାରୀମାନେ ଯୁବକ ଠକ ବୋଲି ଅଭିଯୋଗ କରିଥିଲେ। ଟଙ୍କା ପାଇଁ ମହିଳାଙ୍କୁ ସେ ବିବାହ କରିଛନ୍ତି ବୋଲି କହି ଜେଲ୍ ପଠାଇବାକୁ ପ୍ରସ୍ତୁତି ଆରମ୍ଭ କରିଦେଲେ। କୌଣସି ପ୍ରକାରେ ସେମାନଙ୍କୁ ବୁଝାଇ ଯୁବକଙ୍କୁ ଜେଲ୍ ଯିବାରୁ ରକ୍ଷା କରାଗଲା ସିନା, ହେଲେ ଏବେ ବି ସେ ଅସୁବିଧାରେ ଥିବା ସୂଚନା ମିଳିଛି। Bureau report, Abhay news Odisha.